ଏବେ ନିଦରେ ଶୋଇପାରିବେନି ସରକାର। ଏବେ ବାଜିବନି ଆଉ ବ୍ୟାଣ୍ଡ, ବାଜିବ ଖାଲି ଢୋଲ।
ଛେଳି ଚୋରକୁ ନିର୍ଦ୍ଧୁମ ଛେଚିଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ମୋହନଗିରି ଥାନାରେ ନିର୍ଦ୍ଧୁମ ଛେଚା ଖାଇଲେ ଚାରି ଜଣ ଛେଳି ଚୋର। ପୋଲିସର ଡୁପ୍ଲିକେଟ୍ ଡ୍ରେସ୍ ପିନ୍ଧି ରାସ୍ତାରେ ଗାଡ଼ି ଅଟକାଇ କରୁଥିଲେ ଚୋରି ଓ ଲୁଟତରାଜ। ଏକ ବୋଲେରୋ ଗାଡ଼ିରେ ଆଠ ଜଣ ବାଲିଗୁଡ଼ା ଅଞ୍ଚଳର ଯୁବକ ବିଭିନ୍ନ ସମୟରେ ମୋହନଗିରିରୁ ବାଲିଗୁଡ଼ା ଅଭିମୁଖେ ଯାଉଥିବା ଗାଡ଼ି ମୋଟରକୁ ଅଟକାଇ ହଇରାଣ କରିବା ସହ ଲୁଟପାଟ କରୁଥିଲେ। ଗତକାଲି ଏକ ଘରୁ ଛେଳି, ସୁନା ରୂପା ଲୁଟିବାକୁ ଯୋଜନା କଲାବେଳେ ଗ୍ରାମବାସୀ ଏକତ୍ରିତ ହୋଇ ଉତ୍ତମ ମଧ୍ୟମ ଦେଇ ଫଟା ମାଡ଼ ଦେଇଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ଫଟା ମାଡ଼ରେ ହତାଶିଆ ଚୋରମାନେ ପବ୍ଲିକ ହାତରେ ଧରାପଡ଼ି ଜି ମରାଇଲେ। ମଦ, ଗଞ୍ଜେଇ, ବ୍ରାଉନ୍ ସୁଗାର ଖାଇବାକୁ ଏମାନେ ଚୋରି କରିଥିବା ଜଣାପଡ଼ିଛି, କିନ୍ତୁ ପୋଲିସ ନାମକୁ କଳଙ୍କିତ କରିଦେବା ଆଲୋଚନା ହେଉଛି। ଚାରି ଜଣଙ୍କୁ ପୋଲିସ ଜିମା ଦିଆଯାଇଥିବା ବେଳେ ଅନ୍ୟ ଚାରି ଜଣ ସେଠାରୁ ଦୌଡ଼ି ପଳାଇଥିବା ସୂଚନା ମିଳିଛି।